ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 5 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପ୍ରବଳ ବର୍ଷା ନେଇ ଓଡ଼ିଶାର 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଭୁବନେଶ୍ୱର ଏବଂ କଟକ ସମେତ ଓଡ଼ିଶାର 16ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୁରୁବାର ଅପରାହ୍ନ 5ଟା 30 ମିନିଟ୍ ଯାଏଁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଶନିବାର ଅପରାହ୍ନ 5ଟା 30 ଯାଏଁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହି ଜିଲ୍ଲା ମଧ୍ୟରେ ରହିଛି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କଲେ ଡିଜିପି। ବଡ଼ଦାଣ୍ଡରେ ମକ୍ ଡ୍ରିଲ୍। ମହାପ୍ରଭୁଙ୍କ ଘୋଷଯାତ୍ରା 2024 ପାଇଁ ଗୁରୁବାର ଅପରାହ୍ନରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ ପୁରୀରେ ସମୀକ୍ଷା ବୈଠକ କରିଛନ୍ତି। ପୌର ସଦନ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଶାନ୍ତି ଶୃଙ୍ଖଳା ଓ କଡ଼ା ସୁରକ୍ଷା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଚଳିତ ଥର ରଥଯାତ୍ରାରେ 180 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ସେହିପରି ରଥଯାତ୍ରା ଉପରେ ପ୍ରାୟ 500 ପୋଲିସ ଅଧିକାରୀ ନଜର ରଖିବେ। ସେପଟେ 8ରେ ଖୋଲିବନି ଶ୍ରୀମନ୍ଦିର ରତ୍ନ ଭଣ୍ଡାର। 8ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ଏହି ସୂଚନା ଦେଇଛନ୍ତି ରତ୍ନ ଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ସେ କହିଛନ୍ତି, 8ରେ ରଥଯାତ୍ରା ଥିବାରୁ ସେଦିନ ଖୋଲିବା ସମ୍ଭବ କମ୍। ଯେବେ ସରକାର ନିଷ୍ପତ୍ତି ନେବେ, ସେବେ ଖୋଲାଯିବ। ଆସନ୍ତାକାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ ଜଷ୍ଟିସ୍ ପଶାୟତ। ସେପଟେ ସୋମବାର ବ୍ୟାଙ୍କ ଓ କୋର୍ଟ ବନ୍ଦ। ସୋମବାର ରାଜ୍ୟର ସମସ୍ତ ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିବ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସୋମବାର 8 ତାରିଖ ରଥଯାତ୍ରା ହେତୁ ରାଜ୍ୟରେ ସମସ୍ତ କୋର୍ଟ, ବ୍ୟାଙ୍କ ବନ୍ଦ ରହିବ ବୋଲି ବିଭାଗ କହିଛି। ଚଳିତ ବର୍ଷରୁ 2 ଦିନ ରଥଯାତ୍ରା ପଡ଼ୁଛି। ତେବେ 7 ତାରିଖ ରବିବାର ଛୁଟି ଦିନ ପଡ଼ୁଥିବା ବେଳେ ସୋମବାର ମଧ୍ୟ ସମସ୍ତ ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିବ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱର ନମ୍ବର 1 ଅଲରାଉଣ୍ଡର। ଅକ୍ଷରଙ୍କୁ ମିଳିଲା ବଡ଼ ସଫଳତା। ସରିଛି ଟି20 ବିଶ୍ୱକପ୍, ଭାରତ ହୋଇଛି ବିଶ୍ୱର ବିଜେତା। ଏଥିସହିତ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଜାରି କରିଛି ସତ୍ୟତମ ଟି20 ମାନ୍ୟତା। ଭାରତୀୟ ଟି20 ଦଳର ଉପ ଅଧିନାୟକ ତଥା ତାରକା ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱର 1 ନମ୍ବର ଅଲରାଉଣ୍ଡର ହୋଇଛନ୍ତି। ସେପଟେ ପ୍ରଭାତ ବିଶ୍ୱାଳଙ୍କ ବଡ଼ ବିସ୍ଫୋରଣ। ବିଜେଡି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ ନେତା। ରେଜଲ୍ଟ 3 ସପ୍ତାହ ପରେ କର୍ମକର୍ତ୍ତା ବୈଠକରେ ପ୍ରଥମ ଥର ପାଇଁ ସିଧାସଳଖ ବବି ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଆଉ ଏହା ବିଜେଡ଼ିରେ କମ୍ପନ ସୃଷ୍ଟି କରିଛି। ନିଜ ବୟାନର ଗୋଟିଏ ଦିନ ପରେ ଗତକାଲି ପ୍ରଭାତ ନିଜର ମତ ବଦଳାଇଛନ୍ତି। ସେପଟେ ତାଜୁବ କଲା ନାସାର ରିପୋର୍ଟ। ମହାକାଶରେ ଅଛି ଆଉ ଏକ ଜହ୍ନ। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଦୁଇଟି କ୍ଷୁଦ୍ର ଗ୍ରହ ପୃଥିବୀରେ ମାଡ଼ ନ ହୋଇ ସୁରକ୍ଷିତ ଭାବେ ଅତିକ୍ରମ କରିଛନ୍ତି। ନାସାର ଡିପ୍ ସ୍ପେସ୍ ନେଟୱାର୍କରେ ଗୋଲ୍ଡ ଷ୍ଟୋନ୍ ପ୍ଲାନେଟାରୀ ରାଡେରରେ ଏହି ଦୁଇଟି ଗ୍ରହକୁ ଟ୍ରାକ୍ କରାଯାଇଛି, ଯାହାକି କ୍ଷୁଦ୍ର ଗ୍ରହ ଅନୁସନ୍ଧାନ ଦିଗରେ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଛି। ବାସ୍ତବରେ ଏହି କ୍ଷୁଦ୍ର ଗ୍ରହ ଚାରିପଟେ ଛୋଟ ଚନ୍ଦ୍ର ଥିବା ବୈଜ୍ଞାନିକମାନେ ଗବେଷଣା ପରେ ସ୍ପଷ୍ଟ ହୋଇଛନ୍ତି। ଏଣିକି ଓଡ଼ିଆରେ ଚାଲିବ ଓଡ଼ିଶାର ପ୍ରଶାସନ କାର୍ଯ୍ୟ। ଲୋକସେବା ଭବନର ତୃତୀୟ ମହଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଏବେଠୁ ମୁଖ୍ୟମନ୍ତ୍ରୀ ସ୍ଥାନୀୟ କାର୍ଯ୍ୟାଳୟ ତୃତୀୟ ମହଲା। ଏଥିପାଇଁ ଲୋକସେବା ଭବନରେ ପହଞ୍ଚିବା ପରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାରି ଭିତରେ କିଛି ବଡ଼ ଘୋଷଣା କରିଥିଲେ। ଏଣିକି ଓଡ଼ିଶାରେ ପ୍ରଶାସନିକ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ହସ୍ପିଟାଲରେ ଭର୍ତ୍ତି ହେଲେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ଦେଶରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁଣି ଥରେ ଖରାପ ହୋଇଯାଇଛି। ତାଙ୍କୁ ଦିଲ୍ଲୀରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଡକ୍ଟର ବିନତି ସୌରାଙ୍କ ୟୁନିଟ୍ରେ ଭର୍ତ୍ତି କରାଯାଇଛି। ସେ ବରିଷ୍ଠ ସ୍ନାୟୁ ବିଜ୍ଞାନୀ ଡକ୍ଟର ବିନତି ସୌରାଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଛନ୍ତି। ସେପଟେ ଅନନ୍ତ ଆମ୍ବାନୀ ଓ ରାଧିକାଙ୍କ ବିବାହ, ଶ୍ରୀମନ୍ଦିରରେ ସେବାୟତଙ୍କୁ ଆସିଲା ନିମନ୍ତ୍ରଣ ପତ୍ର। ଶିଳ୍ପପତି ମୁକେଶ ଆମ୍ବାନୀଙ୍କ ପୁଅ ଅନନ୍ତ ଆମ୍ବାନୀଙ୍କ ନିଆରା ବାହାଘର ନିମନ୍ତ୍ରଣ ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁରୀରେ ପହଞ୍ଚିଲା ଅନନ୍ତ ଆମ୍ବାନୀ ଓ ରାଧିକାଙ୍କ ବିବାହ କାର୍ଡ଼। ଶ୍ରୀମନ୍ଦିର ସେବାୟତଙ୍କ ଆସିଲା ନିଆରା ନିମନ୍ତ୍ରଣ ପତ୍ର। ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଆମ୍ବାନୀଙ୍କ ପୁଅ ଅନନ୍ତ ଆମ୍ବାନୀଙ୍କ ବିବାହ ଉତ୍ସବ ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ। ଏହି ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଶ୍ରୀମନ୍ଦିରରେ ଜଣେ ସେବାୟତ ତଥା ପରିଚାଳନା କମିଟି ସଦସ୍ୟ ଜଗନ୍ନାଥଙ୍କ ନିକଟକୁ ଏହି ନିମନ୍ତ୍ରଣ ପତ୍ର ଆସିଛି। ସେପଟେ ମୋଦି ରାହୁଲଙ୍କ ପରେ ପ୍ରଥମ ଥର ଏମ୍ପି ହୋଇଥିବା ଏହି ବ୍ୟକ୍ତିଙ୍କୁ ଭାଷଣରେ ଦିୱାନା ହେଲେ ଜନତା, କାଟିଲେ ସବୁ ରେକର୍ଡ। ଲୋକସଭାରେ ରାଷ୍ଟ୍ରପତି ଅଭିଭାଷଣରେ ଧନ୍ୟବାଦ ଅର୍ପଣ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅନ୍ୟ ହେଭିୱେଟ୍ର ନେତା ବକ୍ତବ୍ୟ ମଧ୍ୟ ଭାଇରାଲ ହୋଇଛି। ତେବେ ସବୁଠାରୁ ଅଧିକ ଆଲୋଚନା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ଏସ୍ପି ନେତା ଅଖିଳେଶ ଯାଦବ, ଟିଏମ୍ସି ଏମ୍ପି ମହୁଆ ମୈତ୍ରାଙ୍କ ଉପରେ ହୋଇଥିଲା। ଏଥର ପ୍ରଧାନମନ୍ତ୍ରୀ 2 ଘଣ୍ଟାରୁ ଅଧିକ ଲମ୍ବା ଭାଷଣ ଦେଇ ନିଜର ରେକର୍ଡ ଭାଙ୍ଗିଥିବା ଦେଖାଦେଇଥିଲା। ସେପଟେ କୃଷକଙ୍କ ପାଇଁ ଖୁସି ଖବର, ଚାଷୀଙ୍କୁ ମିଳିବ 18,000 ଟଙ୍କା। କିଷାନ ସମୃଦ୍ଧି ଯୋଜନା 17ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଯୋଜନା ଅନୁଯାୟୀ ପଞ୍ଜୀକୃତ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି 6000 ଟଙ୍କା ପ୍ରଦାନ କରାଯିବ। କୃଷକ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ସାମିଲ ହୋଇଥିଲେ, ସେମାନେ 3 ବର୍ଷ ଭିତରେ ଯଦି ଟଙ୍କା ପାଇନଥିବେ, ତାହେଲେ ସେମାନଙ୍କୁ 3 ବର୍ଷର ବକେୟା ରାଶି ମିଳିବାକୁ ଯାଉଛି। ସେଠାରେ ପ୍ରାୟ 44,000 କୃଷକ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେମାନେ ଇ କେୱାଇସି ଅପଡେଟ୍ କରିଦେଲେ ସେମାନଙ୍କ ଆକାଉଣ୍ଟକୁ ସବୁଯାକ ଟଙ୍କା ଆସିଯିବ। ମାର୍ଚ୍ଚ 1ରେ ଭାରତ ପାକିସ୍ତାନ ଲଢ଼େଇ, ସ୍ଥାନ ଲାହୋର। ଆସନ୍ତା ବର୍ଷ ହେବାକୁ ଥିବା ଚାମ୍ପିଅନସିପ୍ ଟ୍ରଫି ପାଇଁ ପାକିସ୍ତାନ ଭେନ୍ୟୁ ତାଲିକାରେ ପ୍ରକାଶ କରିଛି। ଆଇସିସି ପକ୍ଷରୁ ପାକିସ୍ତାନକୁ ଚାମ୍ପିୟନ ଟ୍ରଫି ଆୟୋଜନ ପାଇଁ ଅଧିକାର ମିଳିଥିବାରୁ ପିବିସି ତାରିଖ, ମ୍ୟାଚ୍ ଭେନ୍ୟୁଗୁଡ଼ିକ ଏଥିରୁ ସ୍ଥିର କରାସରିଛି। ପାକିସ୍ତାନ ପ୍ରସ୍ତାବ ଅନୁଯାୟୀ ଆସନ୍ତା ବର୍ଷ ମାର୍ଚ୍ଚ 1 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବ। ଲାହୋରରେ ଦୁଇ ଦଳ ମୁହାଁମୁହିଁ ହେବେ ବୋଲି ପିବିସି ଧାର୍ଯ୍ୟ କରିଛି। କିନ୍ତୁ ବିସିସିଆଇ ଏଯାଏଁ ଏହି ମ୍ୟାଚ୍ ସିଡ୍ୟୁଲ୍ ଉପରେ ମୋହର ମାରିନାହିଁ। ସୁରକ୍ଷା ଦୃଷ୍ଟିରୁ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯାଇନଥିଲା। ସେପଟେ ସଂସଦରେ ଆଉ ହଙ୍ଗାମା କରିପାରିବେନି ବିରୋଧୀ, ନିୟମରେ ବଡ଼ ପରିବର୍ତ୍ତନ କଲେ ଓମ୍ ବିର୍ଲା। ସଂସଦରେ ଆଉ ହଙ୍ଗାମା କରିପାରିବେନି ବିରୋଧୀ, ଏନେଇ ନିୟମ ହେଉଛି ବଡ଼ ପରିବର୍ତ୍ତନ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏଥିପାଇଁ ନିୟମ ବଡ଼ ସଂଶୋଧନ କରିଛନ୍ତି। ନବନିର୍ବାଚିତ ଏମ୍ପିମାନେ ଶପଥ ଗ୍ରହଣ କରିଦେଇଥିବା ସ୍ଲୋଗାନକୁ ଦୃଷ୍ଟିରେ ରଖି ବିର୍ଲା ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଗୃହର ସଦସ୍ୟ ଭାବେ ଶପଥ ଗ୍ରହଣ କରିବା ସମୟରେ ନିର୍ବାଚିତ ଏମ୍ପି କୌଣସି ନାରାବାଜି ଦେଇପାରିବେ ନାହିଁ। ଏପଟେ 80,000 ଛୁଇଁଲା ସେନ୍ସେକ୍ସ। ପ୍ରଥମ ଥର ପାଇଁ ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜରେ ଐତିହାସିକ ସଫଳତା ହାସଲ ସହିତ ନୂତନ ରେକର୍ଡ କରିଛି। ଏପରିକି ଘରୋଇ ସେୟାର ବଜାର କାରବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ମଧ୍ୟ ନୂଆ ମାଇଲଖୁଣ୍ଟ ସହିତ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶେଷ କରି 30 ସେୟାର ବିଶିଷ୍ଟ ବିଏସ୍ଇ ସେନ୍ସେକ୍ସ ଅଲ୍ ଟାଇମ୍ ସର୍ବୋଚ୍ଚ ସ୍ତର 80,074 ଅଙ୍କରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି 24,300 ଅଙ୍କରେ ନିକଟବର୍ତ୍ତୀ ହୋଇଛି। 5 ବର୍ଷରେ ପ୍ରଥମ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁଲାଇ 8 ଓ 9ରେ 2 ଦିନ ଧରି ରୁଷ ଗସ୍ତରେ ଯିବେ। ସେଠାରେ 22ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ସାମିଲ ହେବେ। ଦୁଇ ଦେଶ ମଧ୍ୟରେ ଥିବା ସମସ୍ତ ପ୍ରକାର ସମ୍ପର୍କ ସମୀକ୍ଷା କରିବେ। ରୁଷ ଗସ୍ତ ପରେ ମୋଦି ଅଷ୍ଟ୍ରିଆ ଯିବେ। ଦୀର୍ଘ 41 ବର୍ଷ ପରେ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମୋଦି ଅଷ୍ଟ୍ରିଆ ଗସ୍ତ କରିବା ରେକର୍ଡ ସୃଷ୍ଟି କରିବେ। ସେପଟେ ଇସ୍ତଫା ଦେଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ପୁଣି ମଙ୍ଗ ଧରିବେ ହେମନ୍ତ ସୋରେନ। ଇସ୍ତଫା ଦେଲେ ଆଉ ଜଣେ ମୁଖ୍ୟମନ୍ତ୍ରୀ। ପଦରୁ ଇସ୍ତଫା ଦେଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ବୁଧବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି ଚମ୍ପାଇ ସୋରେନ। ମାତ୍ର 4 ମାସ ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଚମ୍ପାଇ ସୋରେନ ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଓଡ଼ିଆ ଲେଖିପାରିଲେନି ବୋଲି ମହିଳା ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କଲେ କୋର୍ଟ। ଲେଖା ଜଣାନଥିବାରୁ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କଲା କୋର୍ଟ। ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଗ୍ରାମ ପଞ୍ଚାୟତ ଅଧୀନରେ 11 ବି ଅନୁଯାୟୀ କନକଲତା ପାଲଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ମୋହନା କୋର୍ଟ। 2022 ପଞ୍ଚାୟତ ନିର୍ବାଚନରେ ଚାନ୍ଦିପୁଟ ପଞ୍ଚାୟତର ବିଜୟୀ ହୋଇଥିଲେ କନକଲତା। ସେ ପଢ଼ିବା ଜାଣିଥିବା ବେଳେ ଲେଖିବା ଜାଣିନଥିଲେ। ସେପଟେ ଭାରତ ସରକାରଙ୍କ ସମନ୍ୱିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତି ଓଡ଼ିଶାରେ କାର୍ଯ୍ୟକାରୀ ହେବ, କହିଲେ ମୁଖ୍ୟମନ୍ତ୍ରୀ। ଭାରତ ସରକାରଙ୍କ ସମନ୍ୱିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତିକୁ ଓଡ଼ିଶା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ମହିଳାଙ୍କୁ ସୁରକ୍ଷା, ନିରାପତ୍ତା ଓ ସଶକ୍ତିକରଣକୁ ଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ୱାନ୍ ଷ୍ଟପ୍ ସେଣ୍ଟର, ମହିଳା ହେଲ୍ପ ଲାଇନ୍, ବେଟି ବଚାଓ ବେଟି ପଢ଼ାଓ, ମହିଳା ସଶକ୍ତିକରଣ ପାଇଁ ହବ୍ ନିର୍ମାଣ ହେବ। ସେପଟେ ରାଜ୍ୟସଭାରେ ବଡ଼ ଦାବି ଉଠାଇଲେ ସୁଧା ମୂର୍ତ୍ତି। ମହିଳାଙ୍କ ଗର୍ଭାଶୟ କର୍କଟକୁ ରକ୍ଷା କରିବା ପାଇଁ ହେଉ ଟିକାକରଣ। ଭାରତରେ ଏବେ ଦିନକୁ ଦିନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଭାରତୀୟ ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ହେଉଛି ସବୁଠାରୁ ସାଧାରଣ କର୍କଟ, ଯେଉଁଥିରେ ପ୍ରତିବର୍ଷ 1.5ରୁ 2 ଲକ୍ଷ ନୂଆ ମାମଲା ରିପୋର୍ଟ କରାଯାଇଛି। ଯଦି ଆମେ ମୃତ୍ୟୁ ହାରକୁ ଦେଖିବା, ଭାରତୀୟ ସ୍ତନ କର୍କଟ ଯୋଗୁଁ ପ୍ରତିବର୍ଷ ପ୍ରାୟ 25% ମହିଳାଙ୍କର ମୃତ୍ୟୁ ହୋଇଥାଏ। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ସାଙ୍ଗକୁ ସର୍ଜିକାଲ କର୍କଟ ଏବଂ ଓଭାରି କ୍ୟାନ୍ସର ଦେଖିବାକୁ ମିଳିଥାଏ। ଏହାକୁ ନେଇ ରାଜ୍ୟସଭାର ସଦସ୍ୟ ସୁଧା ମୂର୍ତ୍ତି ଦାବି କରିଛନ୍ତି ଯେ କରୋନା ବର୍ଦ୍ଧିତ ସମୟରେ ଟିକାକରଣ ଅଭିଯାନ କରାଯାଇଥିଲା, ସେମିତି ମହିଳାମାନଙ୍କୁ ଗର୍ଭାଶୟ କର୍କଟରୁ ରକ୍ଷା କରିବା ପାଇଁ ଟିକାକରଣ ଅଭିଯାନ କରାଯିବା ଉଚିତ। ଏପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 66,360 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 72,390 ଟଙ୍କା ରହିଛି। ସେପରି ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 66,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 72,390 ଟଙ୍କା ରେକର୍ଡ କରାଯାଇଛି। ସେପରି ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 66,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 72,530 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।